ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଁ ନବରଙ୍ଗପୁରରୁ ଆସିଛି ସାର୍।
ନବରଙ୍ଗପୁର କଳାହାଣ୍ଡି ନା?
ନା ସାର୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଅଲଗା ଡିଷ୍ଟ୍ରିକ୍ଟ।
ତେବେ ଆପଣ ଯେତେବେଳେ ପୁରୀକି ଆସି ପହଞ୍ଚିଗଲେଣି, ପୁରୀରେ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବେ। ସନ୍ଧ୍ୟା ସମୟରେ ଆସି ପହଞ୍ଚିଛନ୍ତି ଯେତେବେଳେ ଦର୍ଶନ ତ ସରିଥିବ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍।
କେବଳ ବାକି ରହିଥିଲା ଅନୁଭୂତି। କ'ଣ ଅନୁଭୂତି ଟିକେ ପ୍ରକାଶ କରିବେ?
ମୁଁ ମୋର ଏଇ ବର୍ଷର ଅନୁଭୂତିଟି କହିବି। ଜଗନ୍ନାଥଙ୍କ ଅପାର କରୁଣାରୁ କିଛି ଦିନ ରଥଯାତ୍ରା ପୂର୍ବରୁ ମୁଁ ଭାବିଥିଲି ପୁରୀରେ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୋତେ ସୁଯୋଗ ମିଳିବ। ମୁଁ ସବୁ ଚେଷ୍ଟା କରିସାରିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ ଯେତେବେଳେ ଥିଲା, ରଥଯାତ୍ରାକୁ 8-10 ଦିନ ଥିଲା, ମୋର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଯେତେବେଳେ ଯାଉଥିଲି, ସେଥିରେ ଗୋଟେ ବାଇକ୍ଟି ଆକ୍ସିଡେଣ୍ଟ କରିଦେଇଥିଲା, ଯାହାଦ୍ୱାରା କି ମୁଁ ମୋ ମୁଣ୍ଡରେ ମଧ୍ୟ 8-10ଟି ଷ୍ଟିଚ୍ ପଡ଼ିଥିଲା। ମୁଁ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଇକି ବହୁତ ଆହତ ହେଇଥିଲି। ତଥାପି ମୁଁ ଯେତେବେଳେ ଚେଷ୍ଟାରେ ଆସିପାରିଲିନି ଏଇଠି, ଭଗବାନଙ୍କ ଆଶୀର୍ବାଦ ଜଗନ୍ନାଥ ମୋତେ କରିଥିଲେ ଯେ ମୁଁ ପ୍ରତିବର୍ଷ ଯେଉଁ ହେଡ଼କ୍ୱାର୍ଟରରେ ଜଗନ୍ନାଥ ନବରଙ୍ଗପୁରରେ ଯାତ୍ରା ହୁଏ, ସେଇଠି ଧାରା ବିବରଣୀ ପ୍ରଦାନ କରିଥାଏ। ଏଇ ବର୍ଷ ଏଇଠି ଯେଉଁ ସୁଯୋଗ ପାଇବାର ଥିଲା, କିନ୍ତୁ ତୁମେ ଯାଇପାରିଲନି, 8 ଦିନ 10 ଦିନ ହେଇଛ, ବସିକି ଯାଇପାରିବନି, ବହୁତ ସିଭିୟର ଯେତେବେଳେ ଇଞ୍ଜୁର୍ଡ଼ ହେଇଛ, ମୁଣ୍ଡରେ ବି ବାଜିଛି। ନିଶ୍ଚିତ ଭାବରେ 8-10 ଦିନରେ ବି ଭଗବାନଙ୍କ କୃପାରୁ ସାହସରୁ ସେ ମୋତେ ଯେତେବେଳେ ବଳ ଦେଲେ, ମୁଁ ନବରଙ୍ଗପୁରରେ ବି ଯାଇକି ଅଧଘଣ୍ଟା ମଧ୍ୟ କହିକିରି ଭଗବାନଙ୍କ ପ୍ରସାଦ ସେବନ କରିକି ଆସିପାରିଲା ପରେ ମୁଁ ଭାବିଲି ଜଗନ୍ନାଥ ମୋତେ ସେଇଠି ନ ଆସିଲେ ମଧ୍ୟ ମୁଁ ଏଇଠି ଅଛି, ମୁଁ ଏଇଠି ଧାରା ବିବରଣୀ ପ୍ରଦାନ କରିକି ତୁମର ଯେଉଁ ଇଚ୍ଛା ଥିଲା ପ୍ରକାଶ କରିପାରିଛ ବୋଲିକିରି ସେ ଆଶୀର୍ବାଦ କରିଥିବାରୁ ମୁଁ ଭାବୁଛି ତାଙ୍କ ଆଶୀର୍ବାଦରେ ମୁଁ ଧାରା ବିବରଣୀ ସେଇଠି ପ୍ରଦାନ କରିଥିଲି। ଭଗବାନଙ୍କ ଯଦି ଆଶୀର୍ବାଦ ହୁଏ, ନିଶ୍ଚିତ ଭାବରେ ଏଇ ବର୍ଷ ମୁଁ ପୁରୀରେ ଆସିକି ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆଶା ରଖିଛି।
କେଉଁଠି ଧାରା ବିବରଣୀ ପ୍ରଦାନ କରନ୍ତି ଆପଣ, ଆଶା ରଖୁଛନ୍ତି, କେଉଁଠି କରନ୍ତି?
ମୁଁ ନବରଙ୍ଗପୁରର ଯେତେବେଳେ ଜଗନ୍ନାଥ ମନ୍ଦିର ଅଛି ଆମର ଜିଲ୍ଲା ସଦର ମହକୁମାରେ, ସେଠି ପ୍ରତିବର୍ଷ ଆମର ଧାରା ବିବରଣୀ ପ୍ରଦାନ କରାଯାଏ। ସେଠି ଆମର ଆଉ କିଛି ବାଗ୍ମୀ ଅଛନ୍ତି, ପଣ୍ଡିତ ଅଛନ୍ତି, ତାଙ୍କ ସହିତ ମୁଁ ଏଇ ଯେଉଁ ଧାରା ବିବରଣୀ ପ୍ରଦାନ କରିବାରେ ମୁଁ
ସେଥିପ୍ରତି ଆପଣଙ୍କର ଗୋଟେ ଆଗ୍ରହ ରହିଛି ନାଇଁ? ହଉ, ପ୍ରଭୁଙ୍କର କଥା ଅମୃତ କହିବା ସିଏ ଗୋଟେ ପ୍ରଭୁଙ୍କର କୃପା। ଆକ୍ସିଡେଣ୍ଟ ଦୁର୍ଘଟଣା କଥା ଯେଉଁ ଦୁର୍ଘଟଣା ସହିତ ଏହାର ସାମଞ୍ଜସ୍ୟ ରହିଛି।
ମୁଁ ଭାବେ ସାର୍, ନିଶ୍ଚିତ ଭାବରେ ମୁଁ ଯେତେବେଳେ ମୋ ଭୁଲ ନଥାଇକି ବି ମୁଁ ଯେତେବେଳେ ଆକ୍ସିଡେଣ୍ଟର ଶିକାର ହେଇଥିଲି ଅନ୍ୟ ଜଣଙ୍କ ଦ୍ୱାରା, ମୁଁ ଆଉ ଏଇଠିକି ଆସିପାରିନଥିଲି। କିଛି କ'ଣ ଆଉ କ'ଣ ଇଚ୍ଛା ଥିଲା ଜଗନ୍ନାଥଙ୍କର, କିନ୍ତୁ ସେଇଠି ଯେଉଁ ଏଇ ଆ ବଦଳରେ ମୁଁ 8 ଦିନରୁ ବେଡ଼ରୁ ଉଠିକି ଯାଇକି ସେଇଠି କହିବାର ଅଧଘଣ୍ଟା ପାଇଁ ମଧ୍ୟ ସୁଯୋଗ ପାଇଲି। ତାପରେ ବହୁତ ଭୀଷଣ ଖରା ହେଉଥିଲେ ମଧ୍ୟ ମୁଁ ସେଇ ଷ୍ଟେଜ୍ରେ ବସି କହିଲି, ସେଇଟା ଭଗବାନଙ୍କ ଶକ୍ତି ଦେଇଥିଲେ ନିଶ୍ଚିତ ଭାବରେ। ସେଇଠୁ ତାପରେ ଆମର ରାଜପୁରୋହିତ ଯିଏ ନରସିଂହ।
ପ୍ରକୃତରେ ପ୍ରଭୁଙ୍କର କଥା ବାଚକ ହିସାବରେ କଥା କହିବା ପାଇଁକି ମନ ଭିତରେ ସେ ଆଶା ଭରସା ଥିଲା ବୋଲି ପ୍ରଭୁ କେଉଁଠି ନା କେଉଁଠି କୃପା କରିଛନ୍ତି।
ନିଶ୍ଚିତ ଭାବରେ।
ସେତିକି ବେଳେ ଯେତେବେଳେ ମଞ୍ଚରେ ବସି କହୁଥିଲେ, ସିଏ ଆପଣଙ୍କର ଅସୁସ୍ଥତା ସବୁ ପ୍ରଭୁ ଲାଘବ କରିଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ଭାବୁଛି। ଆଉ ବେଶୀ ସମୟ ମୁଁ କହିପାରିଲିନି, ଯେତେବେଳେ ଅଧଘଣ୍ଟା 45 ମିନିଟ୍ର କିଛି କହିଲି, ତାପରେ ମୁଁ ଭାବିଲି ନିଶ୍ଚିତ ଭାବରେ ମୋତେ ଭଗବାନ ହିଁ ଡାକି ଆଣିଛନ୍ତି। ମୋ ଜଣେ
ଯେତିକି ସମୟ ଭଗବାନଙ୍କର ଅନୁମତି ଦେଇଥିଲେ ସେତିକି ସମୟ ଆପଣ କହିଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।